ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ପ୍ରିୟ ଦର୍ଶକ ବନ୍ଧୁଗଣ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଆନ୍ତରିକ ସ୍ନେହ ଶ୍ରଦ୍ଧା। ଆଜି ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକୁ। ଆଜି ଫେବୃଆରୀ 5 ତାରିଖ, ଶନିବାର, 2022। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି କେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଅଛି ଯେ। ତ ଆଜି ମା ସରସ୍ୱତୀ ଭଗବତୀ ହଂସବାହିନୀ ବୀଣାପାଣିଙ୍କର ପୂଜା ଅର୍ଚ୍ଚନା ଅଛି। ତ ଏବେ 2 ବର୍ଷ ହେଲାଣି ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ପୂଜା ବନ୍ଦ ଅଛି। ଛୋଟ ଛୁଆମାନେ ଯେମିତି ବାହାରେ କରୁଥିଲେ, ସେସବୁ ବି ବନ୍ଦ ଅଛି। ଖାଲି ଶିକ୍ଷାନୁଷ୍ଠାନରେ ମୂର୍ତ୍ତି ପୂଜା ନାହିଁ, ସେଇଟା ଫଟୋ ପୂଜା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛନ୍ତି, ସେଇଟା ପୁଣି ବିନା ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ। ତ ଏଇଟା ଆମ କଲୋନୀରେ ଦେଖନ୍ତୁ, ଛୋଟ ଛୁଆମାନେ ପ୍ରାୟ ଗୋଟେ ମାସ ହେବ ରୋଡ଼ କଲେକ୍ସନ୍ କରିକି ସେମାନେ ତାଙ୍କ ପୂଜା ପାଇଁ ବହୁତ ଖୁସି ମନରେ ପୂଜା ଅର୍ଚ୍ଚନା ଆଜି କରୁଛନ୍ତି। ତାଙ୍କର ବହୁତ ଦିନର ତପସ୍ୟା ଆଜି ସଫଳ ହେଇଛି। ତ ଛୁଆମାନେ, ସବୁ ଛୁଆମାନେ କ'ଣ, ବଡ଼ମାନେ କ'ଣ, ସମସ୍ତଙ୍କ ମନରେ ବହୁତ ଖୁସି ଅଛି। କାହିଁ ମାନେ ନିଜ କଲୋନୀରେ ଗୋଟେ ପୂଜା ପର୍ବ ହେଲେ ସେଇଟା ଜାଣିଛନ୍ତି କେମିତି ଖୁସି ଲାଗେ ଯେ। ତ ଆଜି ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମର ପଣ୍ଡିତ ମହାଶୟ ଦେଖନ୍ତୁ କେମିତି ମନ୍ତ୍ରପାଠ କରିଚାଲିଛନ୍ତି। ତ ଯିଏ କର୍ତ୍ତା ଅଛି ତାକୁ ସେଇଟା ସବୁ କହୁଛନ୍ତି। ଏଇଟା ହୋମ ଚାଲିଲାଣି। ତ ମୁଁ ୟା ପୂର୍ବରୁ ଟିକେ ଆସିପାରିନଥିଲି, ସବୁ ସେଇଥିପାଇଁ ଭିଡ଼ିଓ କରିନି। ଯେତିକି ବି କରିଛି ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓଟା ଟିକେ ଲମ୍ବା ଅଛି, ହେଲେ ବି ପ୍ରିୟ ଦର୍ଶକ ବନ୍ଧୁଗଣ, ଧୈର୍ଯ୍ୟ ସହକାର ଆପଣ ଦେଖନ୍ତୁ ମୋବାଇଲରେ। ତ ଦେଖନ୍ତୁ, ଏଇଟା ହୋମ ପାଠ ଚାଲିଛି। ସବୁ ଛୁଆମାନେ ବହୁତ ଖୁସିରେ ସମସ୍ତେ କହୁଛନ୍ତି, "ଆଣ୍ଟି, ଆମର ଟିକେ ଭିଡ଼ିଓ କରନ୍ତୁ, ଆଣ୍ଟି, ଆମର ଟିକେ ଭିଡ଼ିଓ କରନ୍ତି" ବୋଲିକି। ତ ଦେଖନ୍ତୁ କେମିତି ମା ସରସ୍ୱତୀଙ୍କ ଗଳାରେ ଫୁଲହାର ଲଗେଇଦେଲେ ପିଲାମାନେ। ଦେଖନ୍ତୁ, ହୋମ ଯଜ୍ଞ ଚାଲିଛି। ତାପରେ ବହୁତ ଛୁଆ ଏଠି ଖଡ଼ି ଛିଇଁଲେ ବି। ସମସ୍ତେ ତ ଜାଣିଛନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜାରେ ଛୋଟ ଛୁଆମାନେ ଖଡ଼ି ଛିଅନ୍ତି ବୋଲିକିରି। ତ ବହୁତ ଛୁଆ ଆସିଥିଲେ ତାଙ୍କର ବାପା ମାଆଙ୍କ ସାଙ୍ଗରେ, ଖଡ଼ି ଛୁଇଁ ଦେଲେ ଆମର ପଣ୍ଡିତ ମହାଶୟ। ତ ଏବେ ଦେଖନ୍ତୁ।
ଓಂ କଜ୍ୱଳ ପୂରିତ ଲୋଚନ ଧାରେ, କଣ୍ଠ ସୁଶୋଭିତ ମୁକ୍ତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଗଳାରେ ଗଜମତି ମୁକ୍ତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଓಂ ଜୟ ମା ବୀଣାପାଣି ଦେବ୍ୟୈ। ପୁଷ୍ପାଞ୍ଜଳି ସହିତಂ ଧୂପଦୀପं ନୈବେଦ୍ୟं ସମର୍ପୟାମି। କୃପୟା ପୁଷ୍ପାଞ୍ଜଳିं ଗୃହାଣं କୁରୁ। ବୋଲୋ ମାତା ବୀଣାପାଣି ଦେବୀ କି।
ଦେଖନ୍ତୁ, ଏଇଟା ପୁଷ୍ପାଞ୍ଜଳି ସରିଗଲା, ପୁଷ୍ପାଞ୍ଜଳି ଚାଲିଥିଲା। ତ ସମସ୍ତେ ଶ୍ରଦ୍ଧାରେ ପୂଜା ପାଖକୁ ଆସିଛନ୍ତି।
ଦେବେ ଦେବେ ନୁହେଁ ସରେ ପୂଜା।
ସମସ୍ତେ ମାସ୍କ ବି ଲଗେଇଥିଲେ, ଯେମିତି ଯାହା କୋଭିଡ଼ ପାଇଁ ଯେଉଁ କଟକଣା ଅଛି ସମସ୍ତେ ମାନିକି ଥିଲେ। ତ ମାନେ କେତେ ଖୁସି ଲାଗୁଛି, କେତେ ମାନେ ମନରେ ଶ୍ରଦ୍ଧା। ସମସ୍ତେ ନୂଆ ପୋଷାକ ପିନ୍ଧି ଆସିଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ। ତ ଏଠି ଆମ ପାଖରେ ଦୁଇଟା ଜାଗାରେ ପୂଜା ଚାଲିଥିଲା। ଏଇଟା ଗୋଟେ ମଣ୍ଡପର ପୂଜା, ୟା ପରେ ପରେ ଆଉ ଗୋଟେ ପୁଣି ମଣ୍ଡପରେ ଦେଖିବା ପୂଜା। ଛୋଟ ଛୁଆମାନେ ଏତିକି କରିବାଟା ଛୁଆମାନଙ୍କୁ ଧନ୍ୟବାଦ। ଯେଉଁଟା ବଡ଼ମାନେ କରିପାରୁନାହାନ୍ତି, ସେଇଟା ଛୋଟ ପିଲାମାନେ କରିକି ଦେଖେଇ ଦେଉଛନ୍ତି। ଦେଖନ୍ତୁ, ସମସ୍ତେ ଆମେ ମାନେ ଫଟୋ ଭିଡ଼ିଓରେ ଲାଗିଛୁ। ମା ସରସ୍ବତୀ, ଭଗବତୀ, ବୀଣାପାଣି, ହଂସବାହିନୀ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲ, ଛୋଟ ଛୁଆମାନେ ଭଲ ପାଠ ପଢ଼ିକି ଭଲ ମଣିଷ ହୁଅନ୍ତୁ। ଏଇଟା ପୁଣି ଆଉ ଗୋଟେ ପୂଜା ଜାଗାକୁ ପଣ୍ଡିତ ମହାଶୟ ପହଞ୍ଚିଲେ। ତ ପଣ୍ଡିତଙ୍କୁ ତ ନିମନ୍ତ୍ରଣ ନ କଲେ ସେ ତ ଆସିବେନି। ତ ଏ ମଣ୍ଡପର ଛୋଟ ଛୁଆମାନେ ଯାଇକି ପୁଣି ସ୍ୱାଗତ ଜଣେଇ ଆଣିଲେ ପଣ୍ଡିତକୁ। ତ ମା ସରସ୍ୱତୀଙ୍କର ଏବେ ମୁଖ ଦର୍ଶନ କରନ୍ତୁ। ଏଇଟା ଗଙ୍ଗା ଜଳରେ ମାତାଙ୍କ ପାଦ ଧୌତ କଲେ। ତାପରେ ଜାଣିଛନ୍ତି, ମାଆଙ୍କୁ ଅଳତା ଲଗା ହେବ, ଶଙ୍ଖା ପିନ୍ଧା ହେବ, କଜ୍ଜଳ ଲଗେଇବେ ମା। ଏଇଟା ଆଳତି ଚାଲିଥିଲା ଦୀପ ଧୂପ ଦେଇକି। ତ ଏଠି ବି ଛୁଆମାନେ ଖଡ଼ି ଛୁଇଁଲେ। ତ ଦେଖିଲେ ମାନେ କେମିତି ଗୋଟେ ଜାଗାରେ, ଗୋଟେ କଲୋନୀରେ ଦୁଇଟା ଜାଗାରେ ପୂଜା ଚାଲିଛି। ଛୁଆମାନେ କେତେ ଖୁସି ମନରେ ପୂଜାକୁ ଆଗେଇ ଚାଲିଛନ୍ତି। ପଣ୍ଡିତ ମହାଶୟଙ୍କୁ ତ ସମସ୍ତେ ଜାଣିଥିବେ, ସେ ହେଉଛନ୍ତି ଆମ ସାର୍। ତ ତାଙ୍କର ପ୍ରଫେସନ୍ ନହେଲେ ବି ଛୋଟ ଛୁଆମାନେ ଆଜିକି 3-4 ବର୍ଷ ହେଲାଣି ସରସ୍ୱତୀ ପୂଜାରେ, ଗଣେଶ ପୂଜାରେ, ଦୁଇଟା ଯାକ ପୂଜାରେ ସାର୍ଙ୍କୁ ନିମନ୍ତ୍ରଣ କରନ୍ତି। ଆଉ ସାର୍ ମଧ୍ୟ ଖୁସିରେ ଯାଆନ୍ତି ପୂଜାର୍ଚ୍ଚନା କରିବା ପାଇଁ। ତ ଏଇଟା ଆମର ସରିଗଲା ପୂଜାର୍ଚ୍ଚନା। ମା ସରସ୍ୱତୀ ସମସ୍ତଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ। ସମସ୍ତେ ଏଇଟା ଆରତି ମାଖୁଛନ୍ତି। ତାପରେ ଜାଣିଛନ୍ତି, ଏଇଟା ଯେଉଁ ସରସ୍ୱତୀ ଦେବୀ କେତେ
Santosh Patel.
ଭିଡ଼ିଓଟା ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।